ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ତ ଛାତ ଉପରୁ କ'ଣ କି ଆଜି ଟିକେ ପବନ ହେଉଥିଲା, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି। ମୁଁ ଭଏସ୍ ରେକର୍ଡ଼ ଦେଇଥିଲି ଏଇଥିପାଇଁ କିଛି ମୁଁ ନା ଛାତ ଉପରକୁ ଆସିଲା ପରେ ମୋ ପଛେ ପଛେ ମୋ ପୁଅ ପଳେଇ ଆସିଲା। ଆଉ ପୁଅ କ'ଣ କରୁଛି ନା ମୋବାଇଲରେ ଗୋଟେ ସଙ୍ଗଟେ ଲଗେଇ ଦେଇଥିଲା। ତ ମୋ ଭିଡ଼ିଓରେ ମୁଁ ଦେଖିଲି ଯେ ସେ ଗୀତଟା ବାଜୁଛି, କପି କ୍ଲେମ୍ ହେଇଯିବ ବୋଲିକା ମୁଁ ଭଏସ୍ ରେକର୍ଡ଼ ଦେଇଦେଲି। ତ ମୋର କ'ଣ ପ୍ରୋବ୍ଲେମ୍ ହେଇଛି କି, ତ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତ ବହୁତ ଜଣଙ୍କ ପାଖକୁ ନୋଟିଫିକେସନ୍ ଯାଉନି। କ'ଣ ପାଇଁ ଯାଉନି ମୁଁ ତ ଜାଣିନି। ମୁଁ ହେଲା ମୋର ଦୁଇଟା ଫ୍ରେଣ୍ଡ ମୋତେ ଫୋନ୍ କରିକି କହିଲେ କି ଆଉ ତୁ କ'ଣ ଭିଡ଼ିଓ ଅପଲୋଡ଼ କରୁନୁ କି, ନା ମୋତେ ହେଲା ୟୁଟ୍ୟୁବରୁ ବ୍ଲକ୍ କରିଦେଇଛୁ ନା କ'ଣ, ମୋ ପାଖକୁ ତ ଭିଡ଼ିଓ କିଛି ଆସୁନି। ତ ତାର ନାହିଁ, ଏମିତି ଆଉ ତିନି ଚାରି ଜଣ ଫ୍ରେଣ୍ଡ ମୋର ମୋତେ କଲ୍ କରିକି କହୁଛନ୍ତି କି ତୋର କିଛି ଭିଡ଼ିଓ ଆମ ପାଖକୁ ଆସୁନି ଆଉ ନୋଟିଫିକେସନ୍ କିଛି ଯାଉନି। ତ ଏମିତି କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ସେମାନେ ସିନା ମୋ ଫ୍ରେଣ୍ଡ ମୋତେ କଲ୍ କରିକି କହିଥିଲେ, ତ ଏମିତି ସମସ୍ତଙ୍କ ପାଖକୁ ମୋ ଭିଡ଼ିଓଟା ଯାଇପାରୁନଥିବ। ତାପରେ ମୋର ବି ସେମିତି ବହୁତ ଜଣ ଫ୍ରେଣ୍ଡଙ୍କର ନୋଟିଫିକେସନ୍ ଆସୁନି, ତାଙ୍କ ଭିଡ଼ିଓ ମୁଁ ଦେଖିପାରୁନି। ଯଦି ସେମାନେ ମୋତେ କମେଣ୍ଟରେ କମେଣ୍ଟ କରୁଛନ୍ତି, ତ ତାଙ୍କ କମେଣ୍ଟରୁ ଯାଇକି ଚେକ୍ କରେ ସେମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି କି ନାହିଁ। ତ ଦେଖେ ତ ନୂଆ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଲେକିନ୍ ମୋ ପାଖକୁ ସେ ନୋଟିଫିକେସନ୍ ଆସୁନି। କ'ଣ ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବରେ କେଜାଣି, ତ ମୁଁ ଜାଣିପାରୁନି। ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଉଛି ଯଦି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ମୋ ପାଖକୁ କାହାର ମାନେ ଅଧା ଲୋକଙ୍କର ନୋଟିଫିକେସନ୍ ଆସୁନି, ଆଉ ମୋର ବି ବହୁତ ଜଣଙ୍କ ଫ୍ରେଣ୍ଡ ପାଖକୁ ନୋଟିଫିକେସନ୍ ଯାଉନି। ମୋତେ ତିନି ମାନେ ଏମିତି ଚାରି ପାଞ୍ଚ ଜଣ ମୋତେ ଫୋନ୍ କରିକି, ମୋ ଫ୍ରେଣ୍ଡ ସେ ମୋତେ କଲ୍ କରିକି କହୁଛନ୍ତି ଯେ ତୋ ଭିଡ଼ିଓ କିଛି ଆମ ପାଖକୁ ଆସୁନି, ତୁ ଆମକୁ ବୋଧେ ଆଉ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁନୁ ବୋଧେ। ମୁଁ କହିଲି ନାହିଁ। ସେଥିପାଇଁ ମୋତେ କହିଲେ ତୁ ତୋ ଲିଙ୍କଟା ଦେ ଆଉ ଥରେ। ମୁଁ ପୁଣି ତାକୁ ଆଉ ଥରେ ଲିଙ୍କଟା ଦେଲି। ସେ ପୁଣି ଆଉ ଥରେ କ'ଣ କଲେ ନା ଅଲ୍ ବଟନ୍ରେ କ୍ଲିକ୍ କଲେ, ତାପରେ ଯାଇକି ଏବେ ତାଙ୍କ ପାଖକୁ ଯାଉଛି। ତ ଏମିତି ମୋର ପ୍ରୋବ୍ଲେମ୍ ହେଇଯାଇଛି। ତ ଆପଣମାନେ ମୋତେ କମେଣ୍ଟ କରି କହିବେ ତ ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ଯାଉଛି କି ନାହିଁ। ତ ଏମିତି ନଗଲେ ବହୁତ ଅସୁବିଧା କଥା। ଆଉ ଯଦି ଫ୍ରେଣ୍ଡ ମାନେ ଜାଣିବେନି ତ ଭିଡ଼ିଓ କେମିତି ଦେଖିବେ? ମାନେ ଏଇଟା ମୋର ପ୍ରୋବ୍ଲେମ୍ ହେଇଛି କି ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ଜାଣିପାରୁନି। ତ ବହୁତ ସାରା ଫ୍ରେଣ୍ଡମାନଙ୍କର ମୋ ପାଖକୁ ନୋଟିଫିକେସନ୍ ଆଉ ଆସୁନି। ତ ମୁଁ ଯେବେ ମାନେ ଏମିତି ଅଳ୍ପ ଆସୁଛି, ମୁଁ ସବୁବେଳେ ଭାବୁଛି ସେଇ ଯେଉଁ ପୁରୁଣା ଫ୍ରେଣ୍ଡ ମାନେ ସବୁ କ'ଣ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁନାହାନ୍ତି ନା କାଇଁ। ତ ତାଙ୍କ ପୁରୁଣା କମେଣ୍ଟ ଯାଇକି ଦେଖେ ମୋ ଭିଡ଼ିଓରେ ତାଙ୍କ ପୁରୁଣା ଯେଉଁ କମେଣ୍ଟ ଦେଇଥିଲେ ସେଇଟା ଯାଇକି ଚେକ୍ କରୁଥିଲା ବେଳକୁ ଦେଖିଲା ବେଳକୁ ସେମାନେ ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛନ୍ତି, କିନ୍ତୁ ମୋ ପାଖକୁ ସେ ତା ନୋଟିଫିକେସନ୍ ଜମା ଆସୁନି। ଆଗରୁ ସବୁ ଆସୁଥିଲା, ଏବେ ଅଧା ଫ୍ରେଣ୍ଡମାନଙ୍କର ନୋଟିଫିକେସନ୍ ଆସୁନି କି ମୋ ନୋଟିଫିକେସନ୍ କାହା ପାଖକୁ ବେଶୀ ଯାଉନି। ତ ସେଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ଏଇଆ ଆପଣମାନଙ୍କୁ କହିବାର ଥିଲା କି ଆପଣମାନଙ୍କର ଯଦି ସେମିତି ପ୍ରୋବ୍ଲେମ୍ ହେଉଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ।
କମେଣ୍ଟ କରିକି କହିବେ।
ଏ ଦେଖନ୍ତୁ, ମାନେ ମୁଁ ଯେତେବେଳେ ଛାତ ଉପରକୁ ଆସିଲି ଧୀରେ ଧୀରେ ପବନ ହେଉଥିଲା, ଏବେ ଅଚାନକ ଏତେ ଜୋର ପବନ ହେଉଛି, ଦେଖନ୍ତୁ।
କି ପବନ! କ'ଣ ହେଲା?
ହୁଏ।
କ'ଣ କହୁଛୁ ତୁ? କ'ଣ ଆଣିବା ପାଇଁ?
ଆରେ
ଆରେ ଉଡ଼ିଯିବୁ, ଜାନା ଜାନା, ଚିପେଇ ଯିବୁ, ଇଆଡ଼େ ପଳେଇ। କି ସୁନ୍ଦର ପବନ! ଛାତ ଉପରୁ ତଳୁ ଆସିଲି। ତଳକୁ ଆସିକି କ'ଣ କରୁଛି ନା ଏପଟେ ଭାତ ବସେଇଛି, ଏପଟେ ଡାଲି ବସେଇଛି। ଆଜି ହଜବେଣ୍ଡ କହିଲେ ରାତିରେ କ'ଣ ଭାତ ଖାଇବେ। ଆମର କେବେ ଭାତ ଖାଉନୁ, ଆମେ ରାତିରେ ସବୁବେଳେ ରୁଟି, ଯେତେ ଗରମ ହଉ କି ଯାହା ହଉ ସବୁବେଳେ ରୁଟି। କିନ୍ତୁ ଆଜି ହଜବେଣ୍ଡ କହିଲେ ଭାତ ଖାଇବେ। ଭାତ, ଡାଲି ଆଉ ହେଲା ପୋଇ ଘାଣ୍ଟ। ପୋଇ ଘାଣ୍ଟ ସିଏ ଖାଇବେ। ଆମ ପାଇଁ ହେଲା କହିଦେଇଛି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲେ ଚିଲି ଚିକେନ୍ କରିବି। ତ ଆମେ ଖାଇବୁ ଭାତ, ଡାଲି, ଚିଲି ଚିକେନ୍। ସେ ଖାଇବେ ଭାତ, ଡାଲି, ପୋଇ ଘାଣ୍ଟ। ତାଙ୍କର ପୋଇ ହେଲା ଫେଭରେଟ୍, ସେ ପୋଇକି ବହୁତ ଭଲ ପାଆନ୍ତି। ଡାଲି ବସେଇ ଦେଇଛି, ଏପଟେ ଅରୁଆ ଭାତ ବସେଇ ଦେଇଛି।
ଆପଣମାନଙ୍କୁ ତ ପୋଇ ଘାଣ୍ଟଟା ଦେଖେଇଛି ରେସିପିଟା। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ପୁଣି ଆପଣଙ୍କ ସହିତ ଦେଖାଉଛି। ତା ବାପା ପଳେଇଲେ କି ରାଗିକି ଠିଆ ହେଇଛି। ରାଗିକି ଠିଆ ହେଇଛୁ ନା? ବହୁତ ଜୋର ରାଗିଛୁ, ବହୁତ ଜୋର ରାଗିକି ଠିଆ ହେଇଛୁ ଯେ ତତେ ଖୋଜିଲେ, ତ କହିଲେ କୁଆଡ଼େ ଗଲା, ତୁ କାହିଁ ପଳେଇଥିଲୁ ଖେଳିବା ପାଇଁ ତଳକୁ, ସେଥିପାଇଁ ପଳେଇଲେ। ଆବେରି ଘରକୁ ଆବେରି, ବାୟା ନେଇଯିବ। ଚାଲ, ପାପାକୁ ଫୋନ୍ କରିଦେବୁ, ତୋ ମୋବାଇଲରୁ ଫୋନ୍ କରିଦେବୁ, ବାପା ମୋତେ ଆସିକି ନେଇଯାଅ। ଚାଲ ଉପରକୁ ଚାଲ, ଏକଲା ରହନା ଏଇଠି। ଚାଲ, ଉପରେ ଫୋନ୍ କରିକି ଆସିବା ଚାଲ। ସୁଇଚ୍ ଅଫ୍ ହେଇଯାଇଛି? ହଉ ଚାଲ, ମୋ ମୋବାଇଲରେ କରିବି। ଚାଲ ଉପରକୁ ଚାଲ, ଚାଲେ। ହଁ, ଏଇଠି କରିବା। ସେ ତ ଆସିବେ, ବାପା ଆସିବେ, ପଳେଇଆ ଘରକୁ ପଳେଇଆ। ଏକଲା ରହନା ରାତିରେ, ବାୟା ନେଇଯିବ। ଡାଲି ଯେଉଁପଟେ ବସିଛି ହେଲା, ଭାତ ପଟେ ନାହିଁ, ଯେଉଁଟା ଡାଲି ବସିଛି ସେଇଟା ଗ୍ୟାସ୍ ବନ୍ଦ କରିଦେବୁ। ଆ ଆ, ଫୋନ୍ କରିବା, ଘରେ ଫୋନ୍ କରିବା। ଆବରି ସେମିତି ହୁଅନ୍ତିନି ଆବରି। ମୁଁ ରୋଷେଇ କରିବି ପରା, ଲେଟ୍ ହେଲାଣି, ଆସେ। ଆରେ ଘରକୁ ଆସୁନୁ। ଦୁଇଥର କୋଲ୍ଡ ଡ୍ରିଙ୍କସ୍ ପିଇଛୁ, ଆଇସ୍କ୍ରିମ୍ ଖାଇଛୁ, ପୁଣି ଖାଇବୁ କହୁଛୁ ଆଇସ୍କ୍ରିମ୍? ଏତେ ଆଇସ୍କ୍ରିମ୍ ନା ଥଣ୍ଡା ହେଉଛି ତୋତେ? ତୁ ସକାଳେ ଥଣ୍ଡା ହେଉଛି ତୋର ପରା, ଖାଲି ଗଁ ଗଁ ହେଉଛୁ। ହଁ, ବାପା ଆସିଲେ ନେଇକି ଆସିବେ ନା, ଏନେ କ'ଣ ଉଡ଼ିକି ପଳେଇ ଆସିବେ? ତୁ କାହିଁକି ତଳକୁ ଯାଇଥିଲୁ କହ? ତୁ ତ ଯାଇଥାନ୍ତୁ ସାଙ୍ଗରେ। ଆରେ ଆସୁଛନ୍ତି ପରା। ଆଇସ୍କ୍ରିମ୍ ଦୋକାନ ବନ୍ଦ ହେଇଯିବ? କିଛି ବନ୍ଦ ହେବନି, ସବୁ ବନ୍ଦ ହେଇଥିଲେ, ବନ୍ଦ ହେଇଥିଲେ ତୁ ଯିବୁ ଯାଇକି ନେଇକି ଆସିବୁ ହେଲା, ସାଙ୍ଗରେ ଦେଖିକି ଆସିବୁ। ଏ ଆଇଲେ ବୋଧେ, ଦେଖିଲୁ ଆଇଲେ କି? ଏଇ ଦେଖ, ଏଇ ମୋ ପୁଅଟା ହେଲା ଖାଲି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଏଇସବୁ ପିଇବା ପାଇଁ କାନ୍ଦୁଛି। ପୁଳେ ଲେଖା ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କସ୍ ଖାଉଛି। ଏବେ ପାପା ତାର ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ସିଏ ଯାଇଥିଲା ତଳକୁ ଖେଳିବା ପାଇଁ, ତ ସିଏ ପଳେଇଲେ ବୋଲି ରାଗ। ଆରେ ମୁଁ ଫୋନ୍ କଲି ବାପାକୁ, କହିଲି ମୁଁ ନେଇକି ଯାଉଛି, ଆସୁଛନ୍ତି, ବାଟରେ ହେଇଛନ୍ତି। ଆଉ ଏତେ କାନ୍ଦେ ନା, କାନ୍ଦିଲେ ମୁଁ ମୁଣ୍ଡ ବୁଲେଇବ। ଏବେ ମନ ଖୁସି ତ? ଏବେ ଆଇସ୍କ୍ରିମ୍ ପଳେଇ ଆସିଲା, ମନ ଖୁସି ଲାଗୁଛି। ରାତି ଅଧରେ କି ଆଇସ୍କ୍ରିମ୍ ଖାଏ ଘରେ? ଟମ୍ ହେଲେନ୍ ଖାଏ? ଫୋନ୍ କରି କହୁଥିଲେ କି ତତେ?
ଫୋନ୍ କରିନଥିଲା।
ଆଉ?
ମୁଁ ଇଂଲିଶରେ କଥା କହିପାରେ।
ଆଉ କୋଉଥିରେ କଥା କହୁଛୁ?
ଏଇଟା।
କ'ଣ ଜାଣିଛୁ?
ଗୋ ଗୋ ମାନେ ଯା, ଆଉ କମ୍ ମାନେ ଆସ। ଆଉ ଏଇଟା ଜାଣିଛି, ଆଉ କିଛି ଜାଣିନି।
ଓ।
ଆଉ କିଛି ଇଂଲିଶ ଜାଣିନି।
ଖାଲି ଆସ ଯାଅ କହିଦେବୁ ଟମ୍ ହେଲେନ୍କୁ ନା? ଡାଲି ହେଇଯାଇଛି, ପୋଇ ଘାଣ୍ଟ, ଚିକେନ୍ ପକୋଡ଼ା। ସବୁ ରେଡ଼ି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏବେ ଆମର ରେଡ଼ି ହେଇଗଲା ଭାତ, ପୋଇ ଘାଣ୍ଟ, ଡାଲି, ମୁଁ ଯେଉଁ ଆଚାର ବନେଇଥିଲି, ଆଉ ଏଇଟା ଆମର ଚିକେନ୍ ବିରିୟାନୀ, ଟିକେ ପ୍ଲେନ୍ ରାଇସ୍ ଆଉ ଟିକେ କାକୁଡ଼ି, ଆଉ ହେଲା ଚିଲି ଚିକେନ୍। ତ ଏଇଟା ଆମେ ମା ପୁଅ ଖାଇବୁ। ତ ଏବେ ଆମେ ଚାଲିଲୁ ଖାଇବାକୁ। ଏଇଟା ଆମର ଡିନର୍ ଆଜି, ରାତିର ଡିନର୍। ମୋର ଖିଆ ପିଆ ସରିଲା, ବାସନ ବି ମାଜି ଦେଇଛି। ଦେଖନ୍ତୁ କେତେ ବାସନ। ତ ମୁଁ ନା, ବହୁତ ଲୋକ ଅଛନ୍ତି କମ୍ ବାସନ, ମୋ ବୋଉ ସବୁବେଳେ କହିବ, ତୋତେ ବାସନ ୟୁଜ୍ କରି ଆସୁନି, ତୋର ଖାଲି ସବୁବେଳେ ଗଦେ ଗଦେ ବାସନ ପଡ଼ୁଛି। ଦେଖନ୍ତୁ କେତେ ବାସନ। ତ ଆଜି କ'ଣ ହେଇଛି ନା, ନନଭେଜ୍ ହେଇଥିଲା, ତ ସେଥିପାଇଁ କି ମୁଁ ବାସନ ମାଜିଦେଲି। ଯେଉଁଦିନ ନନଭେଜ୍ କରେ, ରାତିରେ ବାସନ ପକାଏନି। ଆଉ ପୂଜା ବାରରେ, ବୁଧବାର ବି ମାଜିଦିଏ, ଗୁରୁବାର, ସଂକ୍ରାନ୍ତି ଏସବୁ ଦିନରେ ମୁଁ ମାଜିଦିଏ, ବାସନ ପକାଏନି। ଆଗରୁ ରାତିରେ ଡେଲି ବାସନ ମାଜି ଦେଉଥିଲି। ଏବେ କ'ଣ ହେଉଛି ନା, ଟିକେ ଦେହ ଭଲ ରହୁନି, ତ ଥାଇରଏଡ଼, ଏସନଫୁଲିଆ, ଥଣ୍ଡା ଫଣ୍ଡା ହେଉଛି, ସେଥିପାଇଁ ରାତିରେ ବାସନ ମାଜି ପାରୁନି, ସକାଳେ ହିଁ ମାଜୁଛି। ତ ଏବେ ମୋର ସବୁ କାମ ସରିଲା, ଆଉ କ'ଣ କରିବି ନା, ଏଇନେ ଏବେ ତ ଶୋଇବିନି। ଏବେ ତ 10ଟା 15 ହେଇଛି। ଏବେ ଯିବି, ଯାହା ଯାହା ଭିଡ଼ିଓ ବନେଇଥିଲି ତ ସେଇଟା ସବୁ ଏଡ଼ିଟିଂ କରିବି, ତା ମୋବାଇଲ ଟିକେ ଦେଖିବି, ୟୁଟ୍ୟୁବ୍ ଟିକେ ଦେଖିବି, ଫେସବୁକ୍ ଟିକେ ଦେଖିବି, ସବୁ ଦେଖିବି। ତାପରେ ଯାଇକି ଶୋଇଲା ବେଳକୁ 11:30ରେ ମୁଁ ଶୁଏ। ତ ଦେଖନ୍ତୁ ଏଇଟା କେମିତି, ଏଇଟା କ'ଣ ହେଇଛି ନା, ଭାତ ରାନ୍ଧିଥିଲି, ଭାତ ବସେଇଥିଲି ହେଲା। ଭାତ ବସେଇ ଦେଇକି ଭୁଲି ଯାଇଛି ମୁଁ ଭାତ ବସେଇଥିଲି ବୋଲି। ତ ଭାତ ବହୁତ ନରମ ହେଇଗଲା, ସେଥିପାଇଁ ଭାତ ମୁଁ ଆଉ ଖାଇଲିନି। ତାପରେ ପୁଣି ଆଉଥରେ ଭଲ ଭାତ ରାନ୍ଧିଲି। ତ ସକାଳେ ତ ଭାତ ବଳିଲା, ତ ଏବେ ଯେଉଁ ରାନ୍ଧିଲି, ଏ ଦେଖନ୍ତୁ କେତେ ଭାତ ବଳିଛି। କାଲି ରାତି ପାଇଲା ସୋମବାର, ମୋର ସୋମବାର ମୁଁ ବିନା ପିଆଜ ରସୁଣ କିଛି ଖାଉନି, ମୋର ଉପାସ। ତ ଏମିତି ମୋର ଭାତ ଯେତେ କମ୍ ରାନ୍ଧିଲେ ବି ସବୁବେଳେ ଭାତ ବଳୁଛି। ତ ଏସବୁ କାମ ସରିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଆଉ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye, good night.